ଡିସେମ୍ବର 4ରେ ଇତିହାସ ରଚିବାକୁ ଯାଉଛି ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ। ଆସନ୍ତାକାଲି PSLV XL ରକେଟ୍ରୁ ୟୁରୋପୀୟ ମହାକାଶ ଏଜେନ୍ସିର ପ୍ରୋବା 03 ସାଟେଲାଇଟ୍ ଲଞ୍ଚ କରିବ। ବିଶାଖାପାଟଣାର ଶ୍ରୀହରିକୋଟା ସ୍ପେସ୍ ଷ୍ଟେସନରୁ ଆସନ୍ତାକାଲି 4ଟା 8 ମିନିଟ୍ରେ ଉତ୍କ୍ଷେପଣ ହେବ। ଏହି ସାଟେଲାଇଟ୍ ପୃଥିବୀର ଅଣ୍ଡାକାର କକ୍ଷରେ ପରିକ୍ରମା କରିବ। ଉତ୍କ୍ଷେପଣର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସୂର୍ଯ୍ୟ କରୋନାର ଅଧ୍ୟୟନ ଏବଂ ଏକ ସଙ୍ଗେ ଅନେକ ସାଟେଲାଇଟ୍ ଲଞ୍ଚ କରିବାର ନୂଆ କୌଶଳ ପ୍ରଦର୍ଶନ। ଏହା ସୂର୍ଯ୍ୟ ଚତୁଃପାର୍ଶ୍ୱର ବାୟୁମଣ୍ଡଳର ମଧ୍ୟ ଅଧ୍ୟୟନ କରିବ। ତେବେ ଇସ୍ରୋ ବୈଜ୍ଞାନିକଙ୍କ ସୂଚନା ମୁତାବକ, ସୂର୍ଯ୍ୟ ଚାରିପାଖ ଖୁବ୍ ଧୂଆଁଳିଆ। ଏହାକୁ ଖାଲି ଆଖିରେ ଦେଖିବା ଅସମ୍ଭବ। କେଉଁ ଉପାଦାନରେ ତିଆରି ହୋଇଛି, ସାଟେଲାଇଟ୍ ମାଧ୍ୟମରେ ଜାଣିବାକୁ ଚେଷ୍ଟା କରାଯାଉଛି। ସୂର୍ଯ୍ୟ ଚତୁଃପାର୍ଶ୍ୱରେ ଦୁଇ ପ୍ରକାର କରୋନା ତଥା ହାଇ କରୋନା ଓ ଲୋ କରୋନା ରହିଛି। ଅନେକ ସାଟେଲାଇଟ୍ ଏହାର ଅଧ୍ୟୟନ କରୁଛନ୍ତି, କିନ୍ତୁ ଉଭୟ ପରସ୍ତ ମଧ୍ୟରେ ଥିବା ଫାଙ୍କ ଅର୍ଥାତ୍ କଳା ଅଂଶର ଅଧ୍ୟୟନ କରିବ ପ୍ରୋବା 03। ତେବେ ପ୍ରୋବା 03ରେ ସଂଲଗ୍ନ SPICS ଉପକରଣ ଯୋଗୁଁ ଏହି କଳା ରଙ୍ଗର ସ୍ଥାନର ଅଧ୍ୟୟନ ସହଜ ହେବ। ଏହା ସୌର ପବନ ଓ କରୋନାଲ ମାସ୍ ଇଜେକ୍ସନର ମଧ୍ୟ ଅଧ୍ୟୟନ କରିବ। ଏହି ସାଟେଲାଇଟ୍ ଯୋଗୁଁ ବୈଜ୍ଞାନିକମାନେ ମହାକାଶର ପାଣିପାଗ ଓ ପବନର ଅଧ୍ୟୟନ ମଧ୍ୟ କରିପାରିବେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।